ବଦଳୁଛି ଚକ୍ର। 24 ନୁହେଁ, ଏବେ ଦିନକୁ ହେବ 25 ଘଣ୍ଟା। ଅଭାବ ପଡ଼ିବନି ସମୟ, ବଢ଼ିବ ଗୋଟେ ଘଣ୍ଟାର ଅବଧି। ଗୋଟିଏ ଦିନ 24 ଘଣ୍ଟା ରହିଥାଏ। ସୂର୍ଯ୍ୟ ଚନ୍ଦ୍ରର ଚକ୍ର ଏହିଭଳି ନିର୍ଦ୍ଧାରିତ ହୁଏ ଯେ ଗୋଟିଏ ଦିନର ଅବଧି 24 ଘଣ୍ଟା ହୋଇଥାଏ। କିନ୍ତୁ ଏବେ ବୈଜ୍ଞାନିକଙ୍କ ଗବେଷଣାରୁ ଏକ ଅଦ୍ଭୁତ ତଥ୍ୟ ସାମ୍ନାକୁ ଆସିଛି, ଯାହା ଆପଣ କେବେ ବି ଶୁଣିନଥିବେ। ଗବେଷଣାରୁ ଜଣାପଡ଼ିଛି ଯେ ଆଗାମୀ ଭବିଷ୍ୟତରେ ଗୋଟିଏ ଦିନର ଅବଧି 25 ଘଣ୍ଟା ବି ହୋଇପାରେ। ଶୁଣିକି ଆଶ୍ଚର୍ଯ୍ୟ ନିଶ୍ଚୟ ଲାଗୁଥିବ, କିନ୍ତୁ ଏ କଥାଟି ସତ ବି ହୋଇପାରେ ଭବିଷ୍ୟତରେ। ବୈଜ୍ଞାନିକମାନେ ଲଗାତାର ଗବେଷଣାରେ ଏଭଳି ସମ୍ଭାବନା ପ୍ରକାଶ କରିଛନ୍ତି। ଭୂବୈଜ୍ଞାନିକଙ୍କ ଏକ ଟିମ୍ ଏଭଳି ଦାବି କରିଛନ୍ତି ଯେ ପୃଥିବୀ ଘୂରିବାର ଯାହା ଟ୍ରେଣ୍ଡ ସେମାନଙ୍କ ନଜରକୁ ଆସିଛି, ସେଥିରୁ ଜଣାପଡ଼ୁଛି ଯେ ଭବିଷ୍ୟତରେ ଦିନକୁ ଗୋଟିଏ ଘଣ୍ଟା ବଢ଼ିପାରେ। ଭୂବୈଜ୍ଞାନିକଙ୍କ ଏହି ଟିମ୍ ଦୀର୍ଘ ବର୍ଷ ହେବ ଏହି ଦିଗରେ ଅଧ୍ୟୟନ କରିଛନ୍ତି। ଆଉ ପ୍ରାରମ୍ଭିକ ବିଶ୍ଳେଷଣ ଆଧାରରେ କୁହାଯାଇପାରିବ ଯେ ଏହା ସମ୍ଭବ ହୋଇପାରେ ଯେ ଦିନକୁ 24 ଘଣ୍ଟା ବଦଳରେ 25 ଘଣ୍ଟା ହୋଇପାରେ। କିନ୍ତୁ ଏପରି କେବେ ଓ କାହିଁକି ହେବ, ଏ ପ୍ରଶ୍ନ ବି ମନକୁ ଆସିବା ସ୍ୱାଭାବିକ। ଚାଲନ୍ତୁ ଜାଣିବା ଏହି ଅଧ୍ୟୟନ ସମ୍ପର୍କରେ। ଆର୍ଥ ସାଇନ୍ସ ନିଜର ପୂର୍ବ ଅଧ୍ୟୟନରେ ବି ଏକଥା ସାମ୍ନାକୁ ଆଣିଛି ଯେ ପୃଥିବୀ ବୁଲିବାର ପ୍ୟାଟର୍ନ ଓ ଗତିରେ ପରିବର୍ତ୍ତନ ଆସୁଛି। ପରିବେଶରେ ପରିବର୍ତ୍ତନ କାରଣରୁ ପୃଥିବୀ ରୋଟେସନ ପ୍ୟାଟର୍ନରେ ପ୍ରଭାବ ଦେଖିବାକୁ ମିଳୁଛି। ଜର୍ମାନୀର ଟେକ୍ନିକାଲ ୟୁନିଭର୍ସିଟି ଅଫ୍ ମ୍ୟୁନିକ୍ର ବୈଜ୍ଞାନିକଙ୍କ ଏକ ଟିମ୍ ଗବେଷଣା କରି ଏହା ଜାଣିବାକୁ ପାଇଛନ୍ତି ଯେ ପୃଥିବୀର ଗତିରେ ବାସ୍ତବରେ ପରିବର୍ତ୍ତନ ସବୁବେଳେ ଜାରି ରହିଛି, ଯାହାର ପ୍ରଭାବ ଦିନର ଅବଧି ଉପରେ ଦେଖିବାକୁ ମିଳେ। ଏହି ବିଶ୍ୱବିଦ୍ୟାଳୟରେ ଏହି ଗବେଷଣା ସହିତ ଜଡ଼ିତ ବୈଜ୍ଞାନିକ ଉଲରିଚ୍ ଶ୍ରେଇବରଙ୍କ ମୁତାବକ ଅନେକ ଭୌଗୋଳିକ ଓ ପରିବେଶ ସହିତ ଜଡ଼ିତ କାରଣ ରହିଛି, ଯାହାଦ୍ୱାରା ପୃଥିବୀର ରୋଟେସନ ସମୟରେ କିଛି ପରିବର୍ତ୍ତନ ଆସୁଛି। ପୃଥିବୀର ଗତି ଓ ଚକ୍ର ସମ୍ପର୍କରେ ବୈଜ୍ଞାନିକମାନେ ରିଙ୍ଗ ଲେଜର ଟେକ୍ନିକ୍ର ପ୍ରୟୋଗ କରି ପୃଥିବୀ ବୁଲିବାର ପ୍ୟାଟର୍ନକୁ ନେଇ ଗବେଷଣା କରନ୍ତି। ବୈଜ୍ଞାନିକମାନେ ଜାଣିବାକୁ ପାଇଲେ ଯେ ବର୍ତ୍ତମାନ ପୃଥିବୀ ବୁଲିବା ଯାହା ନିର୍ଦ୍ଧାରିତ ଗତି ରହିଛି, ସେହି ଆଧାରରେ ଗୋଟିଏ ଦିନରେ 24 ଘଣ୍ଟା ହୋଇଥାଏ। କିନ୍ତୁ ଯଦି ଏଥିରେ ପରିବର୍ତ୍ତନ ଆସେ, ତେବେ ଏହା ବଢ଼ିକି ଦିନକୁ 25 ଘଣ୍ଟା ହେବାର ସମ୍ଭାବନା ବି ରହିଥାଏ। କେବଳ ସେତିକି ନୁହେଁ, ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଅନ୍ୟ ଗ୍ରହ, ଉପଗ୍ରହ ତଥା ମହାକାଶର ଅନ୍ୟ ପଦାର୍ଥ ସହିତ ଧକ୍କା ଓ ଲିକ୍ୱିଡ ଭଳି ବସ୍ତୁ ପୃଥିବୀର ଗତିରେ ପ୍ରଭାବ ପକାଇଥାଏ। ତେବେ ବୈଜ୍ଞାନିକଙ୍କ ରିପୋର୍ଟ କହୁଛି ଯେ ଏହି ପରିବର୍ତ୍ତନ ଏତେ ଶୀଘ୍ର ଆସିବନି, କିନ୍ତୁ ଯେବେ ବି ଏଭଳି ପ୍ରକ୍ରିୟା ହୁଏ, ସେତେବେଳେ ଚନ୍ଦ୍ର ବି ପୃଥିବୀର ଆଉ ଟିକେ ପାଖକୁ ଚାଲିଆସିବ। ବୈଜ୍ଞାନିକଙ୍କ ଅନୁଯାୟୀ ପୃଥିବୀ ଆରମ୍ଭରୁ ଦିନର ଅବଧି 24 ଘଣ୍ଟା ନଥିଲା। କିଛି ରିପୋର୍ଟ ଅନୁଯାୟୀ ଡାଇନୋସର ଯୁଗରେ ଦିନକୁ 23 ଘଣ୍ଟା ହେଉଥିଲା। ତେଣୁ ବର୍ତ୍ତମାନ ଆର୍ଥ ସାଇନ୍ସରେ ଯାହା ସଂକେତ ଦେଉଛି, ସେଥିରୁ ଜଣାପଡ଼ୁଛି ଯେ ପାଖାପାଖି 20 କୋଟି ବର୍ଷ ପରେ ଏଭଳି ସମୟ ଆସିପାରେ ଯେଉଁଥିରେ ଦିନକୁ 25 ଘଣ୍ଟା ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।